Hi viewers, myself Lakshmipriya Patal Singh. Welcome to our beautiful platform Educo Skills. ଆଜିର ଅଧ୍ୟାୟରେ ପଢ଼ିବା ବୈଦିକ ଗଣିତର ସଂଖ୍ୟାମାନଙ୍କର ବର୍ଗ କିପରି ନିରୂପଣ କରିବା। ଚାଲନ୍ତୁ ଆଜିକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବର୍ଗ ନିରୂପଣ ବିଷୟରେ ପଢ଼ିବା। ତ ସଂଖ୍ୟାମାନଙ୍କର କିପରି ବର୍ଗ ନିରୂପଣ କରାଯାଏ। ତ ତା ପୂର୍ବରୁ ଆମେ କହି ରଖୁଛେ, ଅନେକ ଗୁଡ଼ିଏ ସଂଖ୍ୟା ଅଛି, କିନ୍ତୁ ଆଜି ଆମେ ଗୋଟେ ଏକ ପ୍ରକାର ସୂତ୍ର ପ୍ରୟୋଗ କରିବା, ଯେଉଁ ଏକକ ସ୍ଥାନର ସଂଖ୍ୟାମାନଙ୍କର ଯେଉଁ 5 ଥିବ, ସେଇ ସଂଖ୍ୟାମାନଙ୍କର ବର୍ଗ କିପରି ନିରୂପଣ କରାଯାଏ। ତ ଆମେ ଦେଖିବା ପ୍ରଥମେ ଏକକ ସ୍ଥାନରେ 5 ଥିବା, ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ। ତ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ଯେଉଁ ବର୍ଗ ନିରୂପଣ ହେବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ରହିଛି। ସୂତ୍ରଟି କ'ଣ ନା, ଦଶକ ସ୍ଥାନର ଅଙ୍କ ସହ, ଦଶକ ସ୍ଥାନର ଅଙ୍କ ସହ ତାର ପରବର୍ତ୍ତୀ ଅଙ୍କ ଦ୍ୱାରା ଗୁଣନ କରିବା। ଏଇଟା ଥିଲା ଦଶକ ସ୍ଥାନ। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛେ, ଯେପରିକି ସଂଖ୍ୟା ଗୁଡ଼ିକ ମନେକର ମୁଁ ଲେଖିଦେଉଛି, ଗୁଣନ କରିବା। ତାପରେ ହେଉଛି କ'ଣ ନା, ଏକକ ସ୍ଥାନର ଅଙ୍କର ବର୍ଗ ନେବା ବା ସେହି ଅଙ୍କ ସହ ସେହି ଅଙ୍କର ଗୁଣନ, ସେହି ଅଙ୍କ ସହ ସେହି ଅଙ୍କକୁ ଗୁଣିବା। ଦେଖ, ଏଠି ସଂଖ୍ୟାର କେତୋଟି ଉଦାହରଣ ନେଇଯାଉଛି, ଯେମିତିକି 15, 25, 35 ଏମିତି ରହିଛି। ତ ଏଠି ଆମେ କ'ଣ କରିଛେ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିଛେ, ତ ଯାହାର ଏକକର ସ୍ଥାନର ଅଙ୍କ ହେଉଛି କେତେ? 5 ଅଛି। ତ ଆମେ ମଧ୍ୟ ତିନି ଅଙ୍କ ସଂଖ୍ୟାକୁ ବ୍ୟବହାର କରିପାରିବା, କିନ୍ତୁ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ରହିଛି, ଏକକରେ ଯାହାର 5 ରହିଛି, ତାର ଆମେ କେମିତି ବର୍ଗ ନିରୂପଣ କରିବା। ତ ଏଇ ପ୍ରଥମେ ଆମେ ସଂଖ୍ୟାଟି ନେଉଛେ ମନେକର 15। ଦେଖ, ତ କହିବା ଅନୁସାରେ ଦଶକ ସ୍ଥାନର ଅଙ୍କ ସହ, ଦଶକ ସ୍ଥାନରେ ଏଠି କିଏ ରହୁଛି? 1 ରହୁଛି। ତ ସହ ତାର ପରବର୍ତ୍ତୀ ଅଙ୍କ, 1ର ପରବର୍ତ୍ତୀ ଅଙ୍କ ହେଉଛି 2। ତ 1କୁ କ'ଣ କରିବା ନା, 2 ସହିତ ଗୁଣନ କରିବା, 2 ହେଲା। ଏଇଟା ସରିଗଲା। ତାପରେ ଦେଖିବା ଏକକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ ହେଉଛି ଏଠି କିଏ ନା 5। ତ 5ର କ'ଣ କରିବା ନା ବର୍ଗ ନେବା। ବର୍ଗ ବା ବର୍ଗ ଅର୍ଥ ହେଉଛି ସେହି ଅଙ୍କକୁ ସେଇ ଅଙ୍କ ଦ୍ୱାରା ଗୁଣିବା, ସେଟା ହେଉଛି ବର୍ଗ। ତ 5ର ଆମେ ଏଠି କ'ଣ କରିବା ନା ବର୍ଗ ନେବା, ମାନେ 5 ଗୁଣନ 5 ହେଇଗଲା, କେତେ ହେଇଗଲା? 25 ହେଇଗଲା। ତ ଏବେ ଦେଖ, 15ର ଯୋଉ ବର୍ଗ ଆମେ କାଢିଲେ କେତେ ହେଇଗଲା ନା, 15ର ବର୍ଗ ହେଇଗଲା ଏଠି 2, ଏଠି ହେଇଗଲା 25, ତା ଅର୍ଥ 225। ତ ସେଇଭଳି ଆମେ 25ର ବି ନେଇପାରିବା। ଦେଖ, 25ର, ତ 25ରେ ଏଠି ରହୁଛି, ଦେଖ, 2 ହେଉଛି ଦଶକ ସ୍ଥାନର ଅଙ୍କ। ତ 2 ଯୋଉ ଦଶକ ସ୍ଥାନର ଅଙ୍କ ରହିଲା, ଦଶକ ସ୍ଥାନର ଅଙ୍କ ଯୋଉ 2 ଅଛି, 2ର ପରବର୍ତ୍ତୀ ଅଙ୍କ ସହିତ ଆମେ ଗୁଣନ କରିବା। 2ର ପରବର୍ତ୍ତୀ ଅଙ୍କ ହେଉଛି କିଛି ନା 3। ତ 2କୁ 3 ଗୁଣିଲେ ଏଠି ହେଇଗଲା କେତେ? 6। ତ ତାର ଯୋଉ ଏକକ ସ୍ଥାନ ଅଙ୍କ ଅଛି କେତେ ନା 5 ନା, 5ର ଏଠି ବର୍ଗ ନେବା। 5ର ବର୍ଗ ହେଉଛି କେତେ ନା 5 ଗୁଣନ 5 କେତେ ହେଲା? 25। ତ ଏବେ 25ର ବର୍ଗ ହେଇଗଲା କେତେ ଏଠି? 25ର ବର୍ଗ ହେଲା 6, ଇଏ ରହିଲା 25, ତା ଅର୍ଥ 625। ତ ଏଇଭଳି ଭାବେ ଏକକ ସ୍ଥାନର ଯୋଉ ରହିଛି 5 ଥିବ ଯୋଉ ଅଙ୍କମାନଙ୍କର, ଆମେ କିଭଳି ଭାବେ ବର୍ଗ ନିରୂପଣ କଲେ, ତାର ଏଇଟା ରହିଛି ସୂତ୍ର। ତ ଏଇଭଳି ଭାବେ ଆମେ ସର୍ଟକଟରେ ବହୁତ କମ ସମୟରେ ଆମେ ଏକକ ସ୍ଥାନର ଯୋଉ ସଂଖ୍ୟା ରହିଛି 5, ତାର ଆମେ ବର୍ଗ ନିରୂପଣ କରିପାରିବା। ତ ଆଚ୍ଛା, ଆକୁ ଛାଡ଼ିଦେଲେ ତ ସବୁ ସଂଖ୍ୟାରେ ତ ଏକକ ସ୍ଥାନରେ 5 ନାହିଁ ନା। ତ ଅନେକ ସଂଖ୍ୟା ଅଛି, 5କୁ ଛାଡ଼ିକି ଆଉ ସବୁ ସଂଖ୍ୟା ଅଛି। ତ ସେ ଯୋଉ ସଂଖ୍ୟା ଗୁଡ଼ା ରହିଛି, ଅନ୍ୟ ସଂଖ୍ୟା ଗୁଡ଼ିକ, ତାର ଆମେ କିଭଳି ବର୍ଗ ନିରୂପଣ କରିବା। ତ ଅନ୍ୟ ସଂଖ୍ୟା ଗୁଡ଼ିକର ବର୍ଗ ଦେଖ, ଅନ୍ୟ ସଂଖ୍ୟା ର ବର୍ଗ। ତ ଅନ୍ୟ ସଂଖ୍ୟାର ବର୍ଗ ହେଲେ ଆମେ ଏଠି ଉଦାହରଣ ନେଉଛେ, ମନେକର 37 କି 48, ଏମିତି ଦୁଇଟି ସଂଖ୍ୟା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛେ, ତାକୁ ଆମେ ବର୍ଗ ନିରୂପଣ କରିବା। ଏଇ ଯୋଉ ସଂଖ୍ୟା ଗୁଡ଼ାକ ରହିଛି, ଆମେ ବର୍ଗ ନିରୂପଣ କରୁଛେ, ଏଇଟା ପଞ୍ଚମ ଶ୍ରେଣୀ ବୈଦିକ ଗଣିତରେ ପ୍ରଶ୍ନରେ ରହିଛି ଏଗୁଡ଼ା, ଏଇ ସଂଖ୍ୟା ମାନଙ୍କର ବର୍ଗ ନିରୂପଣ କର ବୋଲିକା। ତ ପରବର୍ତ୍ତୀ କ୍ଲାସରେ ଆଠୁ ଅଧିକ ବଡ଼ ସଂଖ୍ୟା ଆସିବ, ଯୋଉଟା କି ଆମେ ବର୍ଗ ନିରୂପଣ କରିବା। ତ ଏବେ ଦେଖ, ଯୋଉ 37 ଦେଇଛି ଏଠି, 37ର ବର୍ଗ ବାହାର କରିବା ପ୍ରଥମେ। 37ର ବର୍ଗ କହିଛି କାଢ଼ କେତେ? ଦେଖ, ପ୍ରଥମେ ଏଠି ରହିଲା କି ସେ ନା ଦଶକ ସ୍ଥାନର ଅଙ୍କ ହଉଛି 3, ତ 3ର ବର୍ଗ କାଢ଼। 3ର ବର୍ଗ ହେଲା କେତେ? 9। ମାନେ ଆମେ ଏଟାକୁ ଲେଖିପାରିବା ଏମିତି 3 ଗୁଣନ 3, 9 ହେଇଗଲା। ତାପରେ ଯୋଉ ଏକକ ସ୍ଥାନର ଅଙ୍କ ଅଛି 7, ତ 7ର ବର୍ଗ ନିରୂପଣ। 7ର ବର୍ଗ ବାହାର କଲେ ମାନେ 7 ଗୁଣନ 7 କେତେ ହେଇଗଲା? 49 ହେଇଗଲା। ତ ଏବେ ଦେଖ, ଏଠି କଣ ହଉଛି ନା 3 ଗୁଣନ 7 ଗୁଣନ 2। ଦେଖ, ତ ଏଠି 3 ତ ଅଛି, 7 ତ ଅଛି, ଏଠି 2 କୁଆଡୁ ଆସିଲା? ତ ଏବେ ଦେଖ, ଏ ଯୋଉ 37 ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦିଟା ଅଙ୍କ ଅଛି, ତେଣୁକରି ଉଭୟ 3 7 ୱିଥ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ, ମାନେ 2କୁ ତା ସହିତ ଆମେ ଗୁଣିଦେଲେ 3 ସତା 21, 21 ଦ୍ୱିଗୁଣ ହେଇଗଲା କେତେ ନା 42, 42 ହେଇଗଲା। ତ ଏବେ କଣ କରିବା ଦେଖ, ତ ଏଇ ଯୋଉ ରହିଲା ଯୋଉ 3ର ବର୍ଗ ଆଉ 7ର ବର୍ଗ ରହିଲା, ଏଠି ଆମେ ଲେଖିଦେବା ତାକୁ 949 ହେଇଗଲା। ଠିକ ଅଛି। ତ 949 ହେଇଗଲା ପରେ ଆମେ ଯୋଉ 3 7 2କୁ ଗୁଣିଥିଲେ, ଏଇଟା ହଉଛି 42। 42 ଗୋଟେ କଣ କରିବା ନା ପ୍ରଥମ ଯୋଉ ଏକ ଘର ସ୍ଥାନଟାକୁ ଛାଡ଼ିଦବା, ତାପରେ ଲେଖିବା ଆମେ 4 2, 42 ଲେଖିଦବା। ଏବେ କଣ କରିବା ନା ଉଭୟ ସଂଖ୍ୟାକୁ ଏଠି, ଏଇଟା ଫେଡ଼ାଣ ଚିହ୍ନ ନୁହେଁ, ମୁଁ ଏକ ଘର ସ୍ଥାନର ସଂଖ୍ୟାଟାକୁ ଛାଡ଼ିଦେଲି, ଏଠି ସ୍ଥାନ ଗୋଟେ ଛାଡ଼ିଦେଲି। ତ ଏବେ କଣ କରିବା ନା ଏ ସଂଖ୍ୟାକୁ ଯୋଗ କରିଦେବା। 9 4 2 6, 9 4 ହେଇଗଲା ଏଠି କେତେ? 13। ତ ଏଠି ହେଲା 1369। ତ 1369 ହେଉଛି କଣ ନା 37ର ବର୍ଗ। 37 ବର୍ଗ ହେଲା କେତେ ନା 1369 ହେଇଗଲା। ତ ଏଇଟା ଥିଲା ଆମର ଗୋଟେ, ମାନେ ଯୋଉ ଏକ ଘର ଯୋଉ 5 କଥା କହିଥିଲେ, ତାର ଭିନ୍ନ ସୂତ୍ର ଥିଲା, ତ ୟାର ବି ଭିନ୍ନ ସୂତ୍ର ଅଛି। ତ 37 ବର୍ଗ ହଉଛି 1369। ତ ଏବେ ଦେଖିବା, ସେଇଭଳି ଆମେ ଗୋଟେ 48 ବୋଲି ଗୋଟେ ସଂଖ୍ୟା ନେଇଛେ। ତ 48ର ଆମେ ଏଠି ବର୍ଗ ବାହାର କରିବା, 48ର। ତ 48ର ବର୍ଗ ହେଲେ ଦେଖ, ତାର ଦଶକର ଅଙ୍କଟା ହଉଛି କେତେ? 4। ତ 4ର ବର୍ଗ ବାହାର କର। 4ର ବର୍ଗ ହେଲା କେତେ ନା 4 ଗୁଣନ 4 ହେଲେ 16। ତାପରେ ଆସ, ଏକ ଘର ସ୍ଥାନର ଅଙ୍କ ହଉଛି କେତେ? 8। ନା 8ର ବର୍ଗ ହଉଛି କେତେ ନା 8 ଗୁଣନ 8 ହେଲା 8 ଅଷ୍ଟା 64। ଠିକ ଅଛି। ତ ଏବେ କଣ କରିବା ନା 4 ଗୁଣନ 8 ଗୁଣନ 2 ଏବେ ଗୁଣିବାକୁ। ତ 2 କାହିଁକି ନେଲେ? ଆମେ ପରବର୍ତ୍ତୀ ପୂର୍ବେ କହିଛେ ଯେ ଯେହେତୁ ଏଇଟା ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଠି 2 ଗୁଣନ କରାଯିବ। 4 ଅଷ୍ଟା 32, 32, ଇଏ ଦୁଗୁଣେ ରହିଲା 4, 2 3 6, କେତେ ହେଲା? 64 ହେଇଗଲା। ତ ବର୍ତ୍ତମାନ ଦେଖ, ଏଇ ଯୋଉ 4 ଆଉ 8ର ଆମେ ବର୍ଗ ବାହାର କରିଥିଲେ, ଏଇଟା ହଉଛି କେତେ ନା 16, ଇଏ ହେଲା 64, ତା ତ ଏଇଟା ହେଲା 1664। ତ ତା ତଳ ଅଙ୍କଟା ଯୋଉ ଆମେ କାଢିଥିଲେ, ଏଇଟା 64 ବାହାରିଥିଲା। ତ ଏଠି କଣ କରିବା ନା ଏଠି ସେଇ ଏକକ ସ୍ଥାନ ଅଙ୍କ ଛାଡ଼ିଦବା, ତାପରେ 64 ଏଠି ଲେଖିବା। ତ ଏପଟେ ଦି ଅଙ୍କ ସଂଖ୍ୟା ରହୁଛି, ତ ଏ ଦି ଅଙ୍କକୁ ଦି ଅଙ୍କ ଏଇଟା ରହିଯାଉଛି। ତ ଏବେ କଣ କରିବା ନା ଏ ଦିଟାକୁ ଆମେ କଣ କରିଦବା? ଯୋଗ କରିଦବା। ଯୋଗ କରିଦେଲେ ଏଇଟା ହେଇଯିବ 4, 6 4 10, 6 6 12 1 13, 1 1 2। ତ ଏଇଟା ହେଇଗଲା 2304। ତ ବର୍ତ୍ତମାନ ଦେଖ, 48ର ବର୍ଗ ହେଇଯାଉଛି କେତେ ନା 2304। ତ ଏଇଭଳି ଭାବରେ ଯୋଉ ରହିଛି ବୈଦିକ ଗଣିତ ପଞ୍ଚମ ଶ୍ରେଣୀ ବର୍ଗ ନିରୂପଣଙ୍କର, ଏ ସବୁ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା ରହିଛି ଏବଂ ଏକକ ସ୍ଥାନରେ 5 ଥିବା ଅଙ୍କମାନଙ୍କର ସଂଖ୍ୟାର ବର୍ଗ ନିରୂପଣ ରହିଛି। ତ ଏଇ ସଂଖ୍ୟା ରହିଛି, ଏଥିରେ 3 ଅଙ୍କ କି ତାଠୁ ତଦୁର୍ଦ୍ଧ ଅଙ୍କ ନାହିଁ, ତେଣୁକରି ତାର ସୂତ୍ର ଏଇଆ ରହିଥିଲା। ତ ଆମେ ବର୍ତ୍ତମାନ ଆଜିର କ୍ଲାସରେ କଣ କଲେ ନା ଏକକ ସ୍ଥାନର ସଂଖ୍ୟାର କେମିତି ବର୍ଗ ବାହାର କରାଯାଏ ଏବଂ ଯୋଉ 5 ଥିବା ସଂଖ୍ୟାର ବର୍ଗ ବାହାର କରାଯାଏ ଆଉ ତା ଛଡ଼ା ଅନ୍ୟ ସଂଖ୍ୟାର କେମିତି ବର୍ଗ ବାହାର କରାଯାଏ, ସେଟା ଆମେ ପଢିଲେ। ତ ବର୍ତ୍ତମାନ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଅଧ୍ୟାୟର ବିଷୟରେ ଅଧ୍ୟୟନ କରିବା।
ଯଦି ଆମ ପାଠ ବା ଆମ ବିଷୟ ବା ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭୁଲିବେ ନାହିଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ।